ଦ୍ରାବିଡ଼ର ପିପା ଦାସ, ଜାତିରେ ବ୍ରାହ୍ମଣ, ତାଙ୍କର ପତ୍ନୀ ସୀତା, ଯିଏକି ସାଧୁ ସେବା କରନ୍ତି। ତାଙ୍କର କୋଳରେ ପୁଅ ଝିଅ ନାହାନ୍ତି ବା ସନ୍ତାନ ସନ୍ତତି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସାଧୁ ବୈଷ୍ଣବଙ୍କର ସେବା କରିବା, ଭଗବାନଙ୍କ ପୂଜା କରିବା ଆଉ ନାମ କରିବା, ଏଇଥିରେ ହିଁ ତାଙ୍କ ସମୟ ଚାଲିଯାଉଛି। ଧୀରେ ଧୀରେ ସେ ଦାନ କରିବା ପରେ, ସେବା କରିବା ପରେ ତାଙ୍କର ଘରୁ ସମସ୍ତ ଧନ ସରିଗଲା। ଧନ ସରିଗଲା ପରେ ଖାଇବା ଚିନ୍ତା ଆସିବ, କ'ଣ କରିବା, ମନ ଦୁଃଖ। ସାଧାରଣ ଭାବରେ ଆମ କଥା ଯଦି ଆମେ କହିବା, ତାହେଲେ ନିର୍ଦ୍ଧନ ଲୋକ ସବୁଠୁ ଦୁଃଖୀ। ଅହନୁ କଷ୍ଟ ସତତଂ ପ୍ରବାସ, ତତୋପି କଷ୍ଟ ପରଗୃହେ ବାସ, କଷ୍ଟାଧିକ ନୀଚଜନସ୍ୟ ସେବା, ତତୋପି କଷ୍ଟ ଧନହୀନତା ଚ। ତାହେଲେ କଷ୍ଟଟା କ'ଣ ଆମମାନଙ୍କ ଜୀବନରେ? ପ୍ରଥମ କଷ୍ଟ ହେଉଛି ବିଦେଶରେ ରହିବା, ଦ୍ୱିତୀୟ କଷ୍ଟ ହେଉଛି ପରିସ୍ଥିତି ବଶତଃ ଅନ୍ୟ ଗୃହରେ ବାସ କରିବା, ତୃତୀୟ କଷ୍ଟ ହେଉଛି ନୀଚଜନ ସେବା କରିବା, ଚତୁର୍ଥ କଷ୍ଟ ହେଉଛି ତତୋପି କଷ୍ଟ ଧନହୀନତା ଚ। ଦାରିଦ୍ର୍ୟପଣ ହେଉଛି ସବୁଠାରୁ କଷ୍ଟ। ବର୍ତ୍ତମାନ ସମୟରେ ଧନର ଏତେ ମାନ ବଢ଼ିଯାଇଛି ଯେ ଆମ ସମାଜରେ ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କର ମାନସିକତାରେ ଧନ ଗୋଟେ ବଳିଷ୍ଠ ଭୂମିକାକୁ ଆଦରି ନେଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଦରି ନେଇଛି। ଯାହା ପାଖରେ ଧନ ନାହିଁ, ମାତା ନିନ୍ଦେ କରେ ନାହିଁ ଆଦର ପ୍ରକାଶ, ପିତା ଭ୍ରାତା ନ କରନ୍ତି କିଞ୍ଚିତ ସମ୍ଭାସ। ମା ନିଜେ ଜନ୍ମ କରି ମଧ୍ୟ ଗରିବ ପୁଅଟାକୁ, ଦରିଦ୍ର ପୁଅଟାକୁ ଭଲ ପାଉନି। ସବୁ ମାଆଙ୍କ କଥା ମୁଁ କହୁନି, ମା ମାନେ ଯଦି ପୁଅ ପାଖରେ ଧନ ନଥିବ, ମାଆକୁ ଦୁଇଟା ଖାଇବାକୁ ଦେଉନଥିବ, ମା ଅଶାନ୍ତି ହେବନି? ଆରେ ଆ ପାଖରେ ତ ଧନ ନାହିଁ। ତେଣୁ ସମୟ ଏମିତି ହେଇଯାଇଛି, ପିତା ଭ୍ରାତା ନିଜ ବାପା ଭାଇ ଭଲରେ ଟିକେ କଥା ହେବେନି, ସମ୍ମାନ ଦେବେନି ଧନ ନଥିଲେ। ଧନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାମ୍ପ୍ରତିକ ପରିସ୍ଥିତିରେ ହେଇଗଲାଣି ଭୌତିକବାଦୀ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ଭିତରେ, ବା ବର୍ତ୍ତମାନ ଆମେ ସମସ୍ତ ଭୌତିକତା ପଛରେ ଗୋଡ଼େଇଛେ ନା, ତେଣୁ ଏ ସମୟକୁ ଲକ୍ଷ୍ୟ କଲେ ଧନ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିଛି। କିନ୍ତୁ ଯଦି ଆମେ ଭକ୍ତଙ୍କ କଥାକୁ ଦେଖିବା, ପିପା ଦାସ ଏବଂ ତାଙ୍କର ପତ୍ନୀ ସୀତା, ତାଙ୍କ ଘରେ ଧନ ନାହିଁ, କିନ୍ତୁ ସେ ଆନନ୍ଦିତ ଅଛନ୍ତି। ଏଇ ହେଉଛି ଆନନ୍ଦ। ମୁଁ କହୁଥିଲି ନା ଗତ ଅଧ୍ୟାୟରେ ଯେ ସୁଖ ଏବଂ ଆନନ୍ଦ ଭିତରେ ଫରକ କ'ଣ? ଆପଣ ଧନ ଥିଲେ ଖୁସିରେ ରହିବେ, ସୁଖ ପାଇବେ, ଧନ ନଥିଲେ ସୁଖ ପାଇବେନି। କିନ୍ତୁ ଆନନ୍ଦ, ଧନ ଥିଲେ ବି ଆପଣ ଆନନ୍ଦିତ, ଧନ ନଥିଲେ ବି ଆପଣ ଆନନ୍ଦିତ। ତାପରେ ମଧ୍ୟ ତାଙ୍କ ହୃଦୟ ଭିତରେ ତିଳେ ଶୋଚନା ନାହିଁ, ଅନୁଶୋଚନା ନାହିଁ। ଧନ ନାହିଁ ନାହିଁ କ'ଣ ହେବ, ଯିଏ ଆମକୁ ଭୋକ ଦେଇଛି, ଆମ ଭିତରେ ଯିଏ ଭୋକଟାକୁ ତିଆରି କରିଛି, ସେ ଖାଦ୍ୟ କଥା ବୁଝିବନି? ନିଶ୍ଚିତ ଭାବରେ ସେ ବୁଝିବ। ଏ ବିଶ୍ୱାସ ତାଙ୍କର ଅଛି। ଦୃଢ଼ତାର ସହିତ, ଧୈର୍ଯ୍ୟର ସହିତ ତାଙ୍କର ପୂର୍ବର କର୍ମ ଯାହା ଥିଲା, ସାଧୁଙ୍କ ପାଖରେ ବସିବା, ନାମ କୀର୍ତ୍ତନ କରିବା, ବର୍ତ୍ତମାନ ମଧ୍ୟ ତାହା ଅଛି। ପ୍ରତିକୂଳ ଅବସ୍ଥାରେ ଭକ୍ତର ଭକ୍ତିଟାକୁ ପରଖି ନିଆଯାଏ।